187 ନମ୍ବର କୋଶ୍ଚିନ୍କୁ ପିଲେ ସଲ୍ଭ କରିଥିଲେ। ଏଇଟା ହେଉଛି ଆମର OSSC ର କୋଶ୍ଚିନ୍ ଅଟେ ପିଲେ, OSSC ର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଅଟେ। ବର୍ତ୍ତମାନ ପିଲେ ଏବେ 188 ନମ୍ବର କୋଶ୍ଚିନ୍କୁ ଆମେ ସଲ୍ଭ କରିବା ପାଇଁ ଯିବା। ତ ପିଲେ 188 ନମ୍ବର କୋଶ୍ଚିନ୍ କ'ଣ ଦେଇଛି, ତ ଚାଲନ୍ତୁ ପିଲେ ଆମେ ୟାକୁ ସଲ୍ଭ କରିବା। ଦେଖନ୍ତୁ କୋଶ୍ଚିନ୍ ଦେଇଛି, in what ratio must water be mixed with milk so as to gain 35% by selling the mixture at a cost price? କ'ଣ କହିଛି ପିଲେ? What ratio must water be mixed with milk, ମାନେ ଗୋଟିଏ ମିଶ୍ରଣ ପିଲେ କରାଯିବ, ଠିକ ଅଛି। ଗୋଟିଏ ମିଶ୍ରଣ ଯୋଉ କରାଯିବ, ସେଇ ମିଶ୍ରଣରେ କ'ଣ କରାଯିବ ନା ପିଲେ ଜଳକୁ ଆଡ୍ କରାଯିବ, ପିଲେ ପାଣିକୁ ଆଡ୍ କରାଯିବ, ଠିକ ଅଛି। କାହାକୁ ଆଡ୍ କରାଯିବ ପିଲେ? ୱାଟରକୁ ଆଡ୍ କରାଯିବ। ଏବଂ କ୍ଷୀରରେ ଯେତେବେଳେ ପିଲେ ପାଣି ଆଡ୍ ହଉଛି, ମତେ କୁହ ପିଲେ, ଗୋଟେ କ୍ଷୀର ଥିଲା ମନେକର ପିଲେ 2 ଲିଟର, 2 ଲିଟର ପିଲେ କେବଳ ମିଲ୍କ ଥିଲା, ମନେ ପକାଅ ପିଲେ, କେବଳ ଯଦି 2 ଲିଟର ମିଲ୍କ ତଥା କ୍ଷୀର ଥିଲା, ଯଦି ପିଲେ ତୁମେ ଏଇ କ୍ଷୀରଟିକୁ ବିକିଥାନ୍ତ 2 ଲିଟରକୁ ମନେକର ବିକିଥାନ୍ତ 100 ଟଙ୍କାରେ, କେତେ ଟଙ୍କାରେ ବିକିଥାନ୍ତ ପିଲେ? ମନେକର 100 ଟଙ୍କାରେ ବିକିଥାନ୍ତ। ଯେତେବେଳେ ପିଲେ ୟା ଦେହରେ ଆଉ 1 ଲିଟର ପାଣି ଆଡ୍ ହେଇଯାଉଛି, ଏ ଟୋଟାଲ ଉପରେ କେତେ ଲିଟର ହେଇଯାଉଛି? 3 ଲିଟର ହେଇଯାଉଛି। ତାମାନେ ୟାକୁ ତୁମେ କେତେ ଟଙ୍କାରେ ବିକିବ? 150 ଟଙ୍କାରେ ବିକିବ। ଅବଭିୟସଲି ଲାଭ ହବ ନା ହବନି? ଯେତେବେଳେ ପିଲା ଆମେ ପାଣିକୁ ଆଡ୍ କରୁଛେ, ତ ଯୋଉ କ୍ୱାଣ୍ଟିଟି ଥିଲା ସେଇଟା କଣ ହେଇଗଲା? ସେଇଟା ବଢିଗଲା। 2 ଲିଟର ଜାଗାରେ ବର୍ତ୍ତମାନ ବଢିକି କେତେ ଲିଟର ହେଇଗଲା? 3 ଲିଟର ହେଇଗଲା। ତ ଯେହେତୁ କ୍ୱାଣ୍ଟିଟି ଅଧିକା ହେଇଗଲା, ଦୋକାନୀ କଣ କରିବ କି 100 ଟଙ୍କା ବଦଳରେ ତାକୁ 150 ଟଙ୍କାରେ ବିକିବ। ତା ମାନେ ଆମେ ଏଇଠି ଗୋଟେ ଜିନିଷ ପିଲେ ଲକ୍ଷ୍ୟ କଲେ, ଯେତେବେଳେ ଆମେ କୌଣସି ବି ଗୋଟେ ଦ୍ରବ୍ୟରେ ଆଉ ଗୋଟେ ଦ୍ରବ୍ୟକୁ ପିଲେ ଆଡ୍ କରୁଛେ, ତାର କ୍ୱାଣ୍ଟିଟି ପିଲେ ବଢି ଯାଉଛି ଏବଂ ଯେତେବେଳେ ଆମର ପ୍ରଫିଟ ଦରକାର ସେତେବେଳେ ଡେଫିନେଟଲି ଆମକୁ ଅଧିକା ଦାମରେ ବିକିବା ପାଇଁ ପଡିବ। ଏଠି ବ୍ୟକ୍ତିଟି କଣ କରିଛି ନା ପ୍ରଫିଟ ପାଇଛି, ତ ଯେହେତୁ ସେ ପ୍ରଫିଟ ପାଇଛି ତା ମାନେ ଅଧିକା ଦାମରେ ବିକିଛି। ତ ପିଲେ ଏଠି ଗେନ୍ କେତେ ପରସେଣ୍ଟ ହେଇଛି? ତ ପିଲେ ଦେଖ, ଗେନ୍ ହେଇଛି 35%। ତା ମାନେ 35% ଗେନ୍ ହେଇଛି, ତା ମାନେ 35 ବାଇ କେତେ? 35 ବାଇ 100। 35%ର ଭ୍ୟାଲୁ କେତେ? 35% ଭ୍ୟାଲୁ ହେଉଛି 35 ବାଇ 100। 5ରେ କାଟିଲେ ପିଲେ 7, 5ରେ କାଟିଲେ 20। ତା ମାନେ ଯୋଉ ନୂଆ ମିକ୍ସଚର ପିଲେ ଆମର ରହିବ, ସେଥିରେ ପିଲେ ଆମର ଯୋଉ ସେଲିଂଟା ରହିବ ପିଲେ 7:20ରେ ଆମର କଣ ହବ ନା କଷ୍ଟ ପ୍ରାଇସରେ ସେଇଟାକୁ ସେଲିଂ କରାହବ। ଏଇଟା ହଉଛି ପିଲେ ଆମର କଷ୍ଟ ପ୍ରାଇସରେ ଜିନିଷଟିକୁ ବିକା ହେଲା, ଠିକ ଅଛି। ଜିନିଷଟିକୁ ବିକା ହେଲା, ଆମର କଷ୍ଟ ପ୍ରାଇସ୍ ପିଲେ 7:20 ଥିଲା, ଏଇଟାକୁ ପିଲେ ବିକା ହେଲା। ମୁଁ ଆଉ ଥରେ ଟିକେ ତୁମମାନଙ୍କୁ ଭଲ ଭାବରେ ବୁଝଉଛି ପିଲେ। ୟାର କଥା ହଉଛି କଣ ନା ଗୋଟେ ଦୋକାନୀ ପିଲେ 10 ଟଙ୍କାରେ ଗୋଟେ ଜିନିଷଟିକୁ ମନେକର କିଣିଲା, 10 ଟଙ୍କାରେ ମନେକର ଗୋଟେ ପେନ୍ଟି ପିଲେ ବା ତୁମେ ଗୋଟେ ମିଲ୍କଟିକୁ ପିଲେ 10 ଟଙ୍କାରେ କିଣିଲ। କେତେ ଟଙ୍କାରେ କିଣିଲ ପିଲେ? ମିଲ୍କଟିକୁ 10 ଟଙ୍କାରେ କିଣିଲ। ତୁମେ କଣ କଲ ନା ଆ ଦେହରେ ପିଲେ ପାଣିକୁ ଆଡ୍ କଲ, ଠିକ ଅଛି। ୟା ଦେହରେ କଣ ଆଡ୍ କଲ? ପାଣିକୁ ଆଡ୍ କଲ। ଏବଂ 10 ଟଙ୍କାରେ ଯୋଉ ମିଲ୍କ କିଣିଥିଲ ପିଲେ, 1 ଲିଟର ମିଲ୍କ ମନେକର କିଣିଲ, ୟା ଦେହରେ ପାଣି ଆଡ୍ କଲ, ସେଇ 1 ଲିଟର କଲ, କିନ୍ତୁ ୟା ଦେହରୁ କଣ କଲ ନା 500 ଗ୍ରାମ ପିଲେ କଣ କଲ ବା 500 ମିଲିଲିଟର ପିଲେ କଣ କଲ, ଠିକ ଅଛି, 500 ମିଲିଲିଟର ପିଲେ କଣ କଲ ନା ମିଲ୍କ ପିଲେ କାଢିଦେଲ, ଆଉ 500 ରହିଲା ମିଲ୍କ। ଏବଂ ଏଥିରେ ପିଲେ ଆଉ 500 ମିଲିଲିଟର ଆମର କଣ କରାଗଲା ନା ୱାଟର ଆଡ୍ କରାଯାଇକି 1 ଲିଟର କରିକି ତାକୁ 10 ଟଙ୍କାରେ ବିକା ହେଲା। ତା ମାନେ ଏଇଠି ମତେ କୁହ ପିଲେ, ଦୋକାନୀର ଲାଭ ହେଲା ନା ହେଲାନି? ଅବଭିୟସଲି ଲାଭ ହେଲା। ସାର୍ କେତେ ଲାଭ ହେଲା ନା ଏଇ ଯୋଉ 500 ମିଲିଲିଟର ମିଲ୍କ ପିଲେ ରହିଛି ସେଇଟା ଲାଭ ହେଲା। ତ ଏଠି ମଧ୍ୟ କହିଛି କି ଦୋକାନୀ ଯୋଉ ମିଲ୍କରେ ୱାଟରକୁ ଆଡ୍ କରୁଛି, ସେ ପରବର୍ତ୍ତୀ ସମୟରେ ପିଲେ 35% ଲାଭ ପାଉଛି। ଏବଂ ଯେତେବେଳେ ସିଏ ସେଇ ମିକ୍ସଚରକୁ କଣ କରୁଛି ନା କଷ୍ଟ ପ୍ରାଇସରେ ବିକୁଛି, ଲୋକଙ୍କୁ କଣ କହୁଛି, ଏ ଆସରେ ଆସ ଆସ ଆସ, ମୁଁ ଯେତିକିରେ କିଣିଥିଲି ସେତିକିରେ ବିକିଦେବି। ସାଧାରଣତଃ ପିଲେ ତୁମେ ମାନେ ଦେଖିଥିବ କି ଦୋକାନୀ ମାନେ ଏଇସବୁ ଜିନିଷ କହିଥାନ୍ତି, ଏ ଭାଇ ମୁଁ ଯେତିକିରେ କିଣୁଛି ସେତିକିରେ ବିକୁଛି ରେ ଭାଇ, ମୋର ଭାଇ ଲାଭ ଦରକାର ନାହିଁ, ଠିକ ଅଛି। ଦୋକାନୀ ମାନେ ସାଧାରଣତଃ କହିଥାନ୍ତି, ପରିବା ଦୋକାନକୁ ଯିବ, ଆ ଦେଖୁନ ମୁଁ କିଣିଥିଲି 20 ଟଙ୍କାରେ, ଲୋକ ଆଜି ନଉନାହାନ୍ତି, ସେଇ ସବୁ 20ରେ କିଣିଥିଲି 20ରେ ବିକି ଦଉଛି, ଠିକ ଅଛି, ବୁଝିଗଲା ପିଲେ। କିନ୍ତୁ ସେଥିରେ କଣ କରିବେ ନା ସେମାନେ ନା ପଚା ରଦିଆ ଦଦରା ଏସବୁ ଜିନିଷ ଦେଇଦେବେ।
ରେଡି? କ୍ଲିୟର? ଭଲ ଜିନିଷ ବଦଳରେ ବା ଭଲ ଜିନିଷରେ ପୋକା ବାଇଗଣ, ଭଲ ବାଇଗଣକୁ ମିକ୍ସ କରିଦେବେ, କିଲୋ ହିସାବରେ 20 ଟଙ୍କା ବିକିଦେବେ। ଠିକ ଅଛି? ତ ଲସ୍ କାହାର ହେଲା? ଲସ୍ ହେଲା ଯିଏ ଖାଉଟି ନେଲା। ଲାଭବାନ କିଏ ହେଲା? ଦୋକାନୀ ହେଲା। ଇଏ ହଉଛି କଥା ପିଲେ। ରେଡି? ଜାଣିପାରିଲ ସମସ୍ତେ ପିଲେ? ଏଇ ଟାଇପର କୋଶ୍ଚିନ୍କୁ ବର୍ତ୍ତମାନ ମୁଁ ତୁମମାନଙ୍କୁ ଦେବି ଏବଂ ଏଇ ଟାଇପର କୋଶ୍ଚିନ୍କୁ ତୁମେମାନେ ପିଲେ ସଲ୍ଭ କରିବ। ଠିକ ଅଛି? ମନେକର ପିଲେ, ମନେକର ଗୋଟେ ଦୋକାନୀ କ'ଣ କଲା ନା ମିଲ୍କ ଆଉ ୱାଟର ପିଲେ ସେ ମିକ୍ସରରେ ଆଡ୍ କରିବ। ବା ଆମର ଗୋଟେ ପିଲେ ମିଲ୍କ ଥିଲା, ଏଇ ମିଲ୍କରେ ସେ କ'ଣ କରିବ ନା କିଛି ୱାଟର ପିଲେ ଆଡ୍ କରିବ ଏବଂ ସେ ଚାହୁଁଛି କି ତାର କ'ଣ ହବ ନା ପ୍ରଫିଟ୍ ହବ 25%। ତାର ପ୍ରଫିଟ୍ ହବ 25% ଏବଂ ସିଏ ସେ ଯୋଉ ଜିନିଷଟିକୁ ବିକୁଛି, ସେଇଟା ପିଲେ ଆମର କଷ୍ଟ ପ୍ରାଇସରେ ହିଁ ବିକୁଛି। ଜିନିଷଟିକୁ ଯୋଉ ବିକୁଛି, କଷ୍ଟ ପ୍ରାଇସରେ ବିକୁଛି। ତ ପଚାରିଛି ଯେ କଷ୍ଟ ପ୍ରାଇସର ରେସିଓ କେତେ ହବ? ଯୋଉ ମିଲ୍କ ଆଉ ୱାଟର କଷ୍ଟ ପ୍ରାଇସର ରେସିଓ ସେଇଟା ପଚାରିଛି। ଆନ୍ସର କେତେ ଆସିବ ପିଲେ? ବୁଝିପାରିଲ କ'ଣ କୋଶ୍ଚିନ୍ ପିଲେ? ଗୋଟେ ଆମର ମିଲ୍କ କିଛି ଥିଲା କ୍ୱାଣ୍ଟିଟିର, ତା ଦେହରେ ୱାଟର ଆଡ୍ କରାଗଲା। ଦୋକାନୀ କ'ଣ କଲା ନା ପ୍ରଫିଟ୍ 25% ପାଇଲା ଏବଂ ଦୋକାନୀ ଯୋଉ ବିକିଲା, ଯୋଉ ମିଲ୍କକୁ ବିକିଲା ପିଲେ, ସେଟା କଷ୍ଟ ପ୍ରାଇସରେ ହିଁ ବିକିଲା, ଯୋଉଟା କି ମିଲ୍କ ଆଉ ୱାଟରର ଯେତିକି କଷ୍ଟ ପ୍ରାଇସ୍ ପିଲେ ଥିଲା। ଠିକ ଅଛି? ତ ମତେ ପଚାରିଛି ଯେ କେତେ ରେସିଓରେ ସେ ବିକିଲା ବା ଯୋଉ କଷ୍ଟ ପ୍ରାଇସ୍ ରେସିଓ ଥିଲା ସେଟା କେତେ ଥିଲା। ଠିକ ଅଛି? ଆନ୍ସର କର ପିଲେ। ଠିକ ଅଛି? ଆନ୍ସର କର। ଯେମିତିକା ପିଲେ ମୁଁ ତୁମମାନଙ୍କୁ କହିଲି କି 25%ର ଭ୍ୟାଲୁ କେତେ? 25%ର ଭ୍ୟାଲୁ 25/100। ତ 25/100 ମାନେ 1/4, 1/4 ମାନେ 1:4 ପିଲେ। ଆନ୍ସର କେତେ ଆସିବ? 1:4 ଆସିଯିବ ପିଲେ କରେକ୍ଟ ଆନ୍ସର। ଠିକ ଅଛି? ଆନ୍ସର କେତେ ଆସିବ? ଆନ୍ସର ଆସିବ ପିଲେ 1:4। କ୍ଲିୟର? ରେଡି? କୋଶ୍ଚିନ୍ ଯୋଉ ପିଲେ ପୂର୍ବ କୋଶ୍ଚିନ୍ଟା ଦେଇଥିଲା ନା, ସେଇ କୋଶ୍ଚିନ୍ଟିକୁ ତୁମେ ମାନେ ଭଲ ଭାବରେ ପଢ। ଏ କୋଶ୍ଚିନ୍ କ'ଣ ଦେଇଥିଲା? କୋଶ୍ଚିନ୍ ଦେଇଥିଲା, in what ratio must water be mixed with milk to gain 35%। ମାନେ ମିଲ୍କରେ ଆମର ପିଲେ କେତେ ୱାଟର ଆଡ୍ କରାଯିବ ଯାହାକି 35% ଲାଭ ହବ ଏବଂ ସେଇଟାକୁ ଆମର କଷ୍ଟ ପ୍ରାଇସରେ ହିଁ ସେଲିଂ କରାଯାଉଛି। ବାସ୍, ଯାହା ପିଲେ ମୁଁ କହିଲି ସେଇଟା ହିଁ ରହିଛି। ଆଉ ଗୋଟେ ଏକ୍ସାମ୍ପଲ ପିଲେ ମୁଁ ଦେବି। ପିଲେ ମତେ କହିଛି କି ମିଲ୍କ ଆଉ ମିଲ୍କର କିଛି ଗୋଟେ ଆମାଉଣ୍ଟ ରହିଛି ପିଲେ, ସେଥିରେ କ'ଣ କରାହଉଛି ନା ୱାଟର ଆଡ୍ କରାହଉଛି ଏବଂ ଦୋକାନୀ ପିଲେ ପ୍ରଫିଟ୍ ପାଉଛି 50%। ଦୋକାନୀ କେତେ ପାଉଛି ପ୍ରଫିଟ୍? 50%। ଏବଂ ଦୋକାନୀ ଯୋଉ ମିଲ୍କ ଆଉ ୱାଟରର ରେସିଓ ଥିଲା ସେଟାକୁ ସେଲ୍ କରିଛି କେତେ ନା କଷ୍ଟ ପ୍ରାଇସରେ ସେଲ୍ କରିଛି। କେତେ ସେଲ୍ କରିଛି କୋଉଥିରେ ନା କଷ୍ଟ ପ୍ରାଇସରେ ସେଲ୍ କରିଛି। ତା ମାନେ କେତେ ରେସିଓରେ ସେ ସେଲ୍ କରିଛି? ସେ ଯୋଉ କଷ୍ଟ ପ୍ରାଇସରେ ସେଲ୍ କରିଛି ମିଲ୍କ ଆଉ ୱାଟର ରେସିଓକୁ, ତାହେଲେ କେତେ ସେଲ୍ କରିଛି, କୋଉ ଆମାଉଣ୍ଟରେ? ଠିକ ଅଛି, ଆନ୍ସର କର ପିଲେ। 50% ପ୍ରଫିଟ୍। ତ ପିଲେ 50% ପ୍ରଫିଟ୍ ମାନେ ତୁମେ ମାନେ ଜାଣିଥିବ ପିଲେ 50/100। ତ 50/100 ମାନେ ପିଲେ କେତେ ଆସିଯିବ? 1/2। 50ରେ କାଟିଲେ 50, 50 କେ 50 ଏକ, 100 କାଟିଲେ 50 ଦୁଗୁଣେ 100 ପିଲେ। ରେଡି? ବୁଝିଗଲା ପିଲେ? କୋଶ୍ଚିନ୍ ପିଲେ ଦେଖିଲ, କୋଶ୍ଚିନ୍ର ଟାଇପ୍ ମଧ୍ୟ ଆମେ ଦେଖିଲେ କି ନମ୍ବର ବଦଳେଇକି କୋଶ୍ଚିନ୍କୁ ସଲ୍ଭ କଲେ ଆନ୍ସର ପିଲେ ସେମ୍। ପିଲେ ଏଇ ଟାଇପ୍ର କୋଶ୍ଚିନ୍ ଦେଇଥିଲେ ଚୁଟକିରେ ତୁମମାନଙ୍କର ଆନ୍ସର ବାହାରିବ। କେତେ ସେକେଣ୍ଡରେ ବାହାରିବ ମତେ କୁହ? ୱିଦିନ୍ ପିଲେ 4ରୁ 5 ସେକେଣ୍ଡ ଭିତରେ ଆନ୍ସର ବାହାରିବ ନା ନାହିଁ? ତା ମାନେ ପିଲେ ତୁମେ ଚିନ୍ତା କର, ଆମେ ଯାହା ବି ପିଲେ କନସେପ୍ଟ ଦେଖୁଛେ ନା, ଏ ସବୁ ପିଲେ ବଡ଼ ଜିନିଷ କିଛି ବି ନୁହେଁ। ଗଣିତ କିଛି ବି ଗୋଟେ ବଡ଼ ଜିନିଷ ନୁହେଁ କି ଏଇଟା ଆମକୁ କନଫ୍ୟୁଜନରେ ପକେଇବ କି ଏଇଟା ଆମକୁ ପ୍ରୋବ୍ଲେମରେ ପକେଇବ। ବାସ୍ ପିଲେ ଆମେ କୋଶ୍ଚିନ୍କୁ ବୁଝିବା ଏବଂ ବାରମ୍ବାର ବାରମ୍ବାର ପିଲେ ପ୍ରାକ୍ଟିସ କରିବା ଦ୍ୱାରା ଆମେ ଏହାକୁ ହାସଲ କରିବା ଏବଂ ସେ ବିଶ୍ୱାସ ମଧ୍ୟ ପିଲେ ମୁଁ ପୂର୍ବ ସେସନର ଗଣିତରେ ତୁମମାନଙ୍କୁ ଦେଇସାରିଛି। ଠିକ ଅଛି, ଏବେ ପିଲେ କୋଶ୍ଚିନ୍ ନମ୍ବର 189କୁ ଯିବା। ଦେଖ ପିଲେ, କୋଶ୍ଚିନ୍ ନମ୍ବର 189ରେ କିଛି ବି ପ୍ରୋବ୍ଲେମ ନାହିଁ। ଆମେ କୋଶ୍ଚିନ୍ ନମ୍ବର 189କୁ ପଢିବା ଏବଂ ଆକୁ ସଲ୍ଭ କରିବା। ଯଦି ଫାଷ୍ଟ ଆଟେମ୍ପ୍ଟରେ ତୁମମାନଙ୍କର ସଲ୍ଭ ନ ହେଇପାରୁଛି, ବିଲକୁଲ ବି ପିଲେ ଚିନ୍ତା କରିବାର କିଛି ରିଜନ ହିଁ ନାହିଁ। ଠିକ ଅଛି, ମୁଁ ଅଛି ନା ପିଲେ, ମୁଁ ତୁମମାନଙ୍କୁ ବତେଇବି କେମିତିକା ଭାବରେ ସଲ୍ଭ କରାଯିବ। ଏବଂ ତୁମେମାନେ ଜାଣିଥିବ ପିଲେ, ଆଭରେଜର ଆମର ଆପ୍ଲିକେସନରେ ବହୁତ ସାରା କ୍ଲାସ୍ ବି ହେଇସାରିଛି।
ବହୁତ ସାରା ସିରିଜ ବି ଆଭରେଜର ମୁଁ କଭର କରିଛି। ପ୍ଲସ୍ ବ୍ୟାଚରେ ସାଧାରଣତଃ ଯେଉଁମାନେ ବି ଥିବେ ନଜର କରିଥିବେ ଏବଂ ବହୁତ ହି ଟପ୍ ଲେବୁଲର SSC, CGL, CHSL, MTS ସବୁ ଲେବୁଲର କୋଶ୍ଚିନ୍ ମଧ୍ୟ କଭର ଅପ୍ କରେଇଛି। ପିଲେ, କୋଶ୍ଚିନ୍ କହିଛି, the average salary per head of the entire staff of an office including officer। ମାନେ ସେ କହୁଛି କି ଆମର ଗୋଟେ ଅଫିସ ପିଲେ ରହିଛି, ସେଇ ଅଫିସରେ ଯେତିକ ବି ଷ୍ଟାଫ ଅଛନ୍ତି, ସେ ଅଫିସରେ ଯେତିକ ବି ଷ୍ଟାଫ ଅଛନ୍ତି ଏବଂ ଅଫିସର ମାନେ ଯୋଉମାନେ ବି ଅଛନ୍ତି ନା, ସେମାନଙ୍କୁ ମିଶେଇକି ଆଭରେଜ କେତେ ହେଇଯାଉଛି? 80। ତା ମାନେ ପିଲେ, ଏଠି ଚିନ୍ତା କର, ଗୋଟେ ଅଫିସରେ ଯେତିକ ବି ଷ୍ଟାଫ ଅଛନ୍ତି ଆଉ ଅଫିସର ଅଛନ୍ତି। ଅଫିସର ଆମେ କାହାକୁ କହିବା? ମନେକର ପିଲେ, ତୁମେ ଦେଖିବ କି ମନେକର ଗୋଟେ ପୋଲିସ ବିଭାଗ କଥା ଆମେ ଚିନ୍ତା କରିବା। ପୋଲିସ ବିଭାଗରେ ଅଫିସର କିଏ? SI, ଠିକ ଅଛି, ତାପରେ IIC, ଏମାନେ ସମସ୍ତେ ଅଫିସର, ପୋଲିସ ଅଫିସର ପିଲେ। କିନ୍ତୁ ଷ୍ଟାଫ କିଏ? ଷ୍ଟାଫ କିଏ? ଯିଏ ସଫେଇ କର୍ମଚାରୀ ଅଛନ୍ତି, ସିଏ ବି ପିଲେ ପୋଲିସର, ମାନେ ଆମେ କହିପାରିବା ପୋଲିସ ଷ୍ଟେସନର ଷ୍ଟାଫ ପିଲେ। ସଫେଇ କର୍ମଚାରୀ ଯିଏ ହୋମଗାର୍ଡ ଥିବ ଏସେଟ୍ରା, ସେମାନେ ଷ୍ଟାଫ। ଅଫିସର କିଏ ନା ପୋଲିସ ଅଫିସର। ଏଇଟା ମୁଁ ତୁମମାନଙ୍କୁ ପିଲେ ବୁଝଉଛି କେମିତିକା ଗଣିତ ସଲ୍ଭ କରିବ। ଏବଂ ଗଣିତ ପିଲେ ସବୁତିକ ଦିମାଗର ଖେଳ, ଆଉ କିଛି ବି ନୁହେଁ, କୋଶ୍ଚିନ୍ ବୁଝିବାର ଖେଳ। ବାସ୍, ମୁଁ ସେଇ ଲେବୁଲକୁ ତୁମମାନଙ୍କୁ ଆଣିବା ପାଇଁ ଚେଷ୍ଟା କରୁଛି, ଯୋଉମାନେ ବି ପୁଅର ଅଛ ପିଲେ, ବୁଝ ହେଲା। ତ ପିଲେ, ଏଠି କହିଛି କି ଏଣ୍ଟାୟାର ଷ୍ଟାଫ ଅଛନ୍ତି ଏବଂ ଅଫିସରେ ଯୋଉ ଅଫିସର ଅଛନ୍ତି ସମସ୍ତଙ୍କର ଆଭରେଜ ମିଶିକି 80। ରେଡି? କ୍ଲିୟର ଏତିକି? ଆଚ୍ଛା, ଏଇଟାକୁ ଟିକେ ହୋଲ୍ଡରେ ରଖ। The average salary of officer is 480। ଏଇଠି ପିଲା ଆମକୁ ଦେଲା କି ଅଫିସର ମାନଙ୍କର ସାଲାରୀ କେତେ? ଅଫିସର ମାନଙ୍କର ସାଲାରୀ ହଉଛି 480। ଅଫିସର ମାନଙ୍କର ସାଲାରୀ ପିଲେ କେତେ? 480। ଆଚ୍ଛା, ହୋଲ୍ଡ କର ପିଲେ। And a clerk is 60। ଆଚ୍ଛା, ଠିକ ଅଛି ଭାଇ, କ୍ଲର୍କର କେତେ? ଦେଖ ପିଲେ, ଏଇଠି ତୁମକୁ ମୁଁ ବୁଝିବା ପାଇଁ ଚାହୁଁଛି। ଦେଖ ପିଲେ, ଅଫିସର ଯୋଉମାନେ ସେମାନେ କ୍ଲର୍କ ନୁହନ୍ତି। ତୁମେ ଆଉ ଭାବିବନି କି ଅଫିସର ଯିଏ କ୍ଲର୍କ ସିଏ। ନାଇଁ, କ୍ଲର୍କ ଗୋଟେ ଅଫିସର ନୁହେଁ ପିଲେ, ଠିକ ଅଛି। ଯେମିତିକା ମୁଁ ତୁମମାନଙ୍କୁ କହିଲି କି ଯିଏ ଆମର ସଫେଇ କର୍ମଚାରୀ ଅଛି ପୋଲିସ ଷ୍ଟେସନରେ, ସିଏ ଅଫିସର ନୁହେଁ, ସିଏ ଷ୍ଟାଫ ଥାନାର, ସେ ହୋମଗାର୍ଡ ଥାନାର ଷ୍ଟାଫ, ସେମାନେ ଅଫିସର ନୁହନ୍ତି, ଠିକ ଅଛି। ଆଚ୍ଛା, ତାପରେ ଦେଖ, given that the number of officer is 15। ଦେଖ ପିଲେ, ଅଫିସରଙ୍କ ସଂଖ୍ୟା କେତେ ଦେଇଦେଇଛି? 15। ତା ମାନେ ପିଲେ ଆମେ ଇଜିଲି ଜାଣିପାରିବା ଏମାନଙ୍କର ସାଲାରୀ କେତେ। ଅଫିସରଙ୍କର ସାଲାରୀ ଦେଇଛି ଯୋଉଟା କି 480, ଠିକ ଅଛି, ଆଭରେଜ ସାଲାରୀ। ଏଇଟା ହଉଛି କଣ? ଏଇଟା ହଉଛି ଆଭରେଜ ସାଲାରୀ ଏବଂ ତାଙ୍କର ସଂଖ୍ୟା ଦେଇଦେଇଛି। ଆମେ ପିଲେ ଟୋଟାଲ କାଉଣ୍ଟ ବି କରିପାରିବା। 15 ଚଉକ 60, 6000। 15 ଅଷ୍ଟା 120, ମାନେ 1200। 6000 1200 ମିଶିବ ଭାଇ 7200। ମୁହେଁ ମୁହେଁ ପିଲେ କାଲକୁଲେସନ। 48କୁ 15ରେ ଗୁଣ ପିଲେ 7200 ଆସିବ। କେମିତିକା? ମୁଁ କେମିତିକା କାଲକୁଲେସନ କଲି? 48କୁ ପିଲେ 40 ଆଉ 8ରେ ଭାଙ୍ଗିଦେଲି। 15କୁ 40ରେ ମଲ୍ଟିପ୍ଲାଏ କଲି, ତୁମେ ମାନେ ଜାଣିଥିବ, 15କୁ 40ରେ ମଲ୍ଟିପ୍ଲାଏ କଲେ 6। ଏବଂ ଏଠି ପିଲେ ବାସ୍ତବରେ 480, 480 ଅଛି ନା, 400 ପ୍ଲସ୍ 80 ତ 6000। ପୁଣି 15କୁ 80ରେ ମଲ୍ଟିପ୍ଲାଏ କଲି, 15 ଅଷ୍ଟା 120, 1200, ତ 7200। ପିଲେ, ଏମିତିକା ତୁମେ ମାନେ କାଲକୁଲେସନ କରିବ, ଠିକ ଅଛି। ଆଚ୍ଛା, କ୍ଲର୍କ ପିଲେ ଅଛନ୍ତି 60। ଯେହେତୁ ପିଲେ ଏଠି କ୍ଲର୍କର ଯୋଉ ଆଭରେଜ ସାଲାରୀ, ଏଇଟା ହଉଛି କ୍ଲର୍କର ଆଭରେଜ ସାଲାରୀ, କିନ୍ତୁ କ୍ଲର୍କର ସଂଖ୍ୟା କିଛି ଦେଇନି। କ୍ଲର୍କର ସଂଖ୍ୟା କିଛି ଦେଇଛି କି? ଆମକୁ ପଚାରିଛି ଯେ କ୍ଲର୍କର ସଂଖ୍ୟା କେତେ ଅଛି ଟୋଟାଲ। ତାହେଲେ ସେ ଅଫିସରେ କ୍ଲର୍କ ସଂଖ୍ୟା କେତେ ଅଛି? ପିଲେ, ମନେକର ନେଇଯାଅ କ୍ଲର୍କର ସଂଖ୍ୟା ଏକ୍ସ। ମନେକର କ୍ଲର୍କର ସଂଖ୍ୟା କେତେ? ଏକ୍ସ। ପିଲେ, ତୁମମାନଙ୍କୁ ଏବେ ବଡ ଭଳିଆ ଲାଗିବ, କିନ୍ତୁ ମୁଁ ତୁମମାନଙ୍କୁ ବୁଝଉଛି କନସେପ୍ଟ। ପିଲେ, ମୁଁ ଚାହିଁଲେ ପିଲେ କୋଶ୍ଚିନ୍କୁ ୱିଦିନ୍ 10ରୁ 12 ସେକେଣ୍ଡ ଭିତରେ ସଲ୍ଭ କରିପାରିବି। ବର୍ତ୍ତମାନ ପିଲେ ମୁଁ ବୁଝଉଛି, ବୁଝ। ୟା ପରେ ୟା ଲେବୁଲର ବା ଏଇ ଟାଇପର କୋଶ୍ଚିନ୍ ବି ଆମେ କଭର ଅପ୍ କରିବା। ପିଲେ, ମନେକର କ୍ଲର୍କର ସଂଖ୍ୟା ଏକ୍ସ। କ୍ଲର୍କର ସଂଖ୍ୟା କେତେ? କ୍ଲର୍କର ସଂଖ୍ୟା ଏକ୍ସ। ମନେକର ଏକ୍ସ ଜଣ ଅଛନ୍ତି। ତେବେ ପିଲେ ଚିନ୍ତା କର, ଆମର ପିଲେ ଏବେ ଚିନ୍ତା କରିବାର ବିଷୟ ଏଇକି ଯେ କି ଆମର ଟୋଟାଲ ଉପରେ ଏଠି 7200 ବନିଗଲା ଦରମା ଏବଂ କ୍ଲର୍କର ଆଭରେଜ ଦରମା 60। ତ କ୍ଲର୍କର ଯୋଉ ଦରମା କେତେ ଆସିବ ନା 60କୁ ଏକ୍ସ ରେ ଗୁଣିଦେଲେ କେତେ ଆସିଯିବ? 60 ଏକ୍ସ। କାହିଁକି ଆମେ ଜାଣିଛେ ଯେତିକି ବି ଆଭରେଜ ରହିଥିବ ତାକୁ ଲୋକଙ୍କ ସଂଖ୍ୟାରେ ଗୁଣିଲେ ଆମର କଣ ଆସିଯିବ? ଟୋଟାଲ ନମ୍ବର୍ସ ଆସିଯିବ 60 ଏକ୍ସ। ତା ମାନେ 7200, 7200 ପ୍ଲସ୍ 60 ଏକ୍ସ, ଏଇଟା କାହା ସହିତ ସମାନ ହବ ପିଲେ? ନା ଅଫିସରେ ଯେତେ ଲୋକ ଅଛନ୍ତି, ଅଫିସରେ ଯେତେ ଇନକମ୍ ହଉଛି ସେତିକି ସହିତ ସମାନ ହବ ନା ନାଇଁ ପିଲେ? ଇଏ ହଉଛି ଆମର ଅଫିସର ମାନଙ୍କର ଦରମା, ଇଏ ହଉଛି ପିଲେ ଆମର କ୍ଲର୍କର ଦରମା, ଏବଂ ଅଫିସରେ ଯେତିକି ଲୋକ ଅଛନ୍ତି ତା ସହିତ ସମାନ ହବ ନା ନାହିଁ? ହବ ନା ନାହିଁ ପିଲେ? ଅବଭିୟସଲି ସାର୍ ସମାନ ହବ। ଆଚ୍ଛା ଦେଖ ପିଲେ, ଅଫିସରେ କେତେ ଜଣ ଅଫିସର ଅଛନ୍ତି? ଅଫିସରେ 15 ଜଣ ଅଫିସର ଅଛନ୍ତି। କେତେ ଜଣ କ୍ଲର୍କ ଅଛନ୍ତି ପିଲେ? ଜଣେ ଜଣେ କି ଦି ଜଣ କି ପାଞ୍ଚ ଜଣଙ୍କ କଥା ଦେଇନି, ଆମକୁ କହିଛି ଏକ୍ସ ଜଣ ଅଛନ୍ତି, 15 ପ୍ଲସ୍ ଏକ୍ସ। ଏବଂ ଏମାନଙ୍କର ସଂଖ୍ୟା କେତେ? ଏମାନଙ୍କର ଯୋଉ ସଂଖ୍ୟା କେତେ ଦେଇଛି ଦେଖ ପିଲେ, ଏମାନଙ୍କର ଯୋଉ ଇନକମ ରହିଛି ପର ହେଡ ସାଲାରୀ ସେଇଟା ହଉଛି 80 ପିଲେ। କେତେ? 80। ତା ମାନେ ଆମେ କହିପାରିବା ଏମାନଙ୍କର ପର ହେଡ ସାଲାରୀ ଯେହେତୁ 80, ଏକୁ ଆମେ ମଲ୍ଟିପ୍ଲିକେସନ କରିନବା। ରେଡି? ଆଚ୍ଛା ଦେଖ ପିଲେ, ଏଇଠି କାଲକୁଲେସନ କର, 7200 ପ୍ଲସ୍ 60 ଏକ୍ସ, 15କୁ 8ରେ ଗୁଣିବା 120, 0 1200 ପିଲେ ତୁମେ ମାନେ ଜାଣିଥିବ, ଯାହାକି ପିଲେ 80 ଏକ୍ସ ସହିତ ସମାନ ହବ। ରେଡି? ସେମିତିକା ପିଲେ 7200ରୁ 1200 ବିୟୋଗ କଲେ କେତେ ଆସିଯିବ? 6000 ଆସିଯିବ। ଏବଂ 80 ଏକ୍ସ ଏଠି ଅଛି, 60 ଏକ୍ସ ଏପଟୁ ଗଲେ କଣ ହେଇଯିବ? ମାଇନସ୍ ହେଇଯିବ। ତା ମାନେ ଆମେ ଇଜିଲି କହିପାରିବା କି 20 ଏକ୍ସ ର ବରାବର କେତେ ଆସିବ? 20 ଏକ୍ସ ବରାବର ଆସିଯିବ 6000 ପିଲେ। ଏକ୍ସ ବରାବର କେତେ ଆସିଯିବ? 6000 ବାଇ 20, ଯୋଉଟା କି ପିଲେ 300। ତା ମାନେ ଏକ୍ସ ର ଭ୍ୟାଲୁ 300 ଆସିଲା। ତ ଆମର ଯୋଉ କ୍ଲର୍କର ସଂଖ୍ୟା ରହିଛି ସେଇ ଅଫିସରେ, ତା ମାନେ କେତେ? 300। କି 300 ଜଣ ଆମର କ୍ଲର୍କ ଅଛନ୍ତି, 15 ଜଣ ଆମର ଅଫିସର ଅଛନ୍ତି। ଏଇଟା ହଉଛି ପିଲେ କନସେପ୍ଟ। ଠିକ ଅଛି, ବୁଝିହେଲା ପିଲେ? ଏଇଟା ହଉଛି ପିଲେ କନସେପ୍ଟ। ରେଡି? କେତେ ଜଣ ଅଛନ୍ତି? 300 ଜଣ ପିଲେ ଆମର କ୍ଲର୍କ ଅଛନ୍ତି ଏବଂ ଆମର 15 ଜଣ ପିଲେ ଅଫିସର ଅଛନ୍ତି, ଯୋଉଟାକୁ ଆମକୁ ଦେଇଦେଇଛି ପିଲେ। ରେଡି? ରେଡି ପିଲେ? ଆଚ୍ଛା, କାହାର କିଛି ପିଲେ ପ୍ରୋବ୍ଲେମ ରହିଲା ଏଇ ଗଣିତରେ ମତେ କୁହ। ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ ପିଲେ ମୁଁ ତୁମମାନଙ୍କୁ ବତେଇଲି। 7200 ଥିଲା ଅଫିସର ମାନଙ୍କର ଦରମା, 60 ଏକ୍ସ ଥିଲା ପିଲେ କ୍ଲର୍କର ଦରମା। ଏ ଦରମା ଦି ଜଣଙ୍କର ମିଶିକି, ଦି ପଟଙ୍କର ମିଶିକି କାହା ସହିତ ସମାନ ହବ? ଯେତିକି ଲୋକ ଥିଲେ। ଆରେ ଲୋକ ସଂଖ୍ୟା ଆମେ କେମିତି ଜାଣିବା? ତାଙ୍କ ଆଭରେଜରେ ମଲ୍ଟିପ୍ଲାଏ କରିଦେଲେ ନମ୍ବରକୁ ଆମେ ଜାଣିପାରିବା ଲୋକ ସଂଖ୍ୟା କେତେ ଅଛନ୍ତି। ତ 15 ପ୍ଲସ୍ ଏକ୍ସ ଇଣ୍ଟୁ 80। ଠିକ ଅଛି, ଠିକ ଅଛି, ବହୁତ ବଢିଆ। ତ ପିଲେ ଚାଲ ୟାର ଆଉ ଗୋଟେ ଆମେ ପିଲେ କୋଶ୍ଚିନ୍କୁ ପ୍ରାକ୍ଟିସ କରିବା। ଦେଖ ପିଲେ, ଏଇ କୋଶ୍ଚିନ୍ ପିଲେ ଡିଟୋ ସେମ୍, ୟା ଦେହରେ କିଛି ବି ପିଲେ ଉପର ନିଚ ନାହିଁ। କୋଶ୍ଚିନ୍କୁ ପିଲେ ଦେଖ ଏବଂ କୋଶ୍ଚିନ୍କୁ ସଲ୍ଭ କର। ଏହାର ଆନ୍ସର ପିଲେ କ'ଣ ଆସୁଛି ମତେ ଇନଫର୍ମ କର। The average salary per head of the entire staff of an office, including the officer and clerk, is 90. The average salary per head officer is 600. That of a clerk is 84. If the number of officer ଦେଇଛି 12, ଖାଲି ପିଲେ ସଂଖ୍ୟା ମୁଁ ବଦଳେଇ ଦେଇଛି, ଠିକ ଅଛି, ସଂଖ୍ୟା ବଦଳେଇଛି। ଏବେ ପିଲେ ତୁମେ ମାନେ ଆନ୍ସର କର। ମୁଁ ସମୟ ଦଉଛି ପିଲେ ମିନିମମ୍ 40 ସେକେଣ୍ଡ କି 50 ସେକେଣ୍ଡ ପିଲେ ଦଉଛି, ହେଲା, ସଲ୍ଭ କର ପିଲେ। ଭିଡ଼ିଓଟିକୁ ପିଲେ ସେୟାର କରିନିଅ, ଆଉ ଯଦି ଚ୍ୟାନେଲରେ ନୂଆ ଅଛ ପିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, ଯାହାଦ୍ୱାରା କି ଏଇ ଟାଇପର ଇମ୍ପୋର୍ଟାଣ୍ଟ ସେସନ ପିଲେ ତୁମମାନଙ୍କୁ ଆଗାମୀ ଡେରେ ମିଳି ମଧ୍ୟ ପାରିବ। ରେଡି? ବହୁତ ବଢିଆ। ଦେଖାଯାଉଛି ପିଲେ ଅକ୍ଷର ତୁମମାନଙ୍କୁ? ଆଉ ଟିକେ ବଡ କରିବା। ଦେଖାଯାଉଛି ନା ପିଲେ? ବହୁତ ବଢିଆ।
1032 ଆସିଲା। ଆଚ୍ଛା, ବହୁତ ବଢ଼ିଆ, 1032 ଆସିଲାଣି। ଆରେ ଭେରି ଗୁଡ୍, ସୁପର ଫାଷ୍ଟ ତ ତାହେଲେ। ହଁ, ଜୁମ୍ ହେଇଛି ରେ, ନିଜର କ୍ଲାରିଟିକୁ ପିଲେ ଇନକ୍ରିଜ କରେଇନିଅ, ଜୁମ୍ ବି କରିଦେଇଛି ପିଲେ ମୁଁ। ରେଡି ପିଲେ? କନସେପ୍ଟ କ'ଣ ଥିଲା? The average salary per head entire staff of an officer is clerk is 90। ତା ମାନେ ଆମେ ଏଠି ଦେଖିଲେ କି ଆମର ଅଫିସର ମାନଙ୍କର ସାଲାରୀ କେତେ ଅଛି? 600 ଅଛି। ଅଫିସର ମାନଙ୍କର 600। କ୍ଲର୍କ ମାନଙ୍କର କିଛି ପିଲେ ଦେଇନି। କ୍ଲର୍କର ସଂଖ୍ୟା ଦେଇଛି କିରେ? ଦେଇନି। ଆଚ୍ଛା ହଉ, ଅଫିସର ସଂଖ୍ୟା କେତେ ଦେଇଛି? ଅଫିସର ସଂଖ୍ୟା ଦେଇଛି 12। ତା ମାନେ ଆମେ ଯଦି ଅଫିସର ସଂଖ୍ୟା ଏଠି ଫାଇଣ୍ଡ ଆଉଟ୍ କରିବା କି ଅଫିସର ମାନଙ୍କର ଦରମା କେତେ, ଅଫିସର ସାଲାରୀ, ତା ମାନେ 600କୁ 12ରେ ମଲ୍ଟିପ୍ଲାଏ କରିଦେବା, କେତେ ଆସିଯିବ? 7200। ସେମିତିକା ପିଲେ କ୍ଲର୍କ ମାନଙ୍କର ଆଭରେଜ ସାଲାରୀ ହେଉଛି କେତେ? 84। କ୍ଲର୍କର କେତେ ଆଭରେଜ ସାଲାରୀ? 84। କିନ୍ତୁ କ୍ଲର୍କର ସଂଖ୍ୟା ପିଲେ ଦେଇନି, ଆମକୁ ପଚାରିଛି କ୍ଲର୍କର ସଂଖ୍ୟା କେତେ। ତ କ୍ଲର୍କର ସଂଖ୍ୟା ପିଲେ ମାନିନିଅ ଏକ୍ସ ବୋଲିକା। ତାମାନେ କ୍ଲର୍କର ଆଭରେଜ ସାଲାରୀ ହେଉଛି 84, କ୍ଲର୍କର ସଂଖ୍ୟା ମାନିନିଅ ଏକ୍ସ, ତାମାନେ ଏଇଟାକୁ ମଲ୍ଟିପ୍ଲାଏ କଲେ କେତେ ଆସିଯିବ? 84 ଏକ୍ସ। ଯେମିତିକା ପିଲେ ଅଫିସର ମାନଙ୍କର ଦରମା ଥିଲା 600, ଆଭରେଜ ଦରମା ଥିଲା 600 ଏବଂ ସେମାନଙ୍କର ସଂଖ୍ୟା ଥିଲା 12, ତ 600କୁ 12ରେ ମଲ୍ଟିପ୍ଲାଏ କଲେ 7200 ଆସିଲା। ତ ଏଇଟା ପିଲେ ସେମିତିକା। ତାମାନେ 7200 ପ୍ଲସ୍ 84 ଏକ୍ସ, ଏଇଟା କାହା ସହିତ ସମାନ ହବ ନା ଅଫିସରେ ଯେତେ ଲୋକ ଅଛନ୍ତି। ଅଫିସରେ କେତେ ଲୋକ ଅଛନ୍ତି ନା ଅଫିସର ଅଛନ୍ତି 12 ଜଣ, କ୍ଲର୍କ କେତେ ଜଣ? ଏକ୍ସ ଜଣ। ଏବଂ ଟୋଟାଲ ଉପରେ ତାଙ୍କର ଓଭରାଲି ଆଭରେଜ କେତେ ଦେଖ। ଓଭରାଲି ଆଭରେଜ ହେଉଛି ଅଫିସର ଆଉ କ୍ଲର୍କର ମିଶିକି କେତେ? 90। ତାମାନେ ଓଭରାଲି ଆଭରେଜ ହେଉଛି 90। ଦେଖ ପିଲେ, 7200 ପ୍ଲସ୍ 84 ଏକ୍ସ, ଏଇଟା କେତେ ହବ ନା 12 ନୂଆ 108, ତାମାନେ 1080, 90କୁ ଏକ୍ସରେ ମଲ୍ଟିପ୍ଲାଏ କଲେ 90 ଏକ୍ସ। ତ ଏଇଠି ଆମେ ଇଜିଲି ଦେଖିପାରିବା ପିଲେ, 1080 7200, ଏଇଟା ଆସିଯିବ 20, ଠିକ ଅଛି। ଏଇଟା ଆସିଯିବ ପିଲେ 1, ଠିକ ଅଛି, ଠିକ ଅଛି ତ ପିଲେ? ହଁ, ତ ଯାହାର ଭ୍ୟାଲୁ ପିଲେ ଆମର କାହା ସହିତ ସମାନ ହେଇଯିବ? 90 ଏକ୍ସ ରୁ 84 ଏକ୍ସ ଗଲେ କେତେ ଆସିଯିବ ପିଲେ? 6 ଏକ୍ସ। 6 ଏକ୍ସ ର ଭ୍ୟାଲୁ ଏତିକି ଆସିଗଲା, ଠିକ ଅଛି। 10ରୁ 2 ଗଲେ 8 ପୁରା। ଆଚ୍ଛା, 10ରୁ ଏଇଟା 0 ଆସିବ ନା, 1080 ଅଛି। ଆଚ୍ଛା, 0, ଠିକ ଅଛି। ହଁ, ତ 6 ଏକ୍ସ ର ଭ୍ୟାଲୁ ଏତିକି ପିଲେ, ତ ଏକ୍ସ ର ଭ୍ୟାଲୁ କେତେ ଆସିଯିବ ନା 6 1 2 0 ବାଇ 6, 6 କେ 6। ତାପରେ ପିଲେ ଆମେ ଯଦି ଦେଖିବା 12 ଅଛି, ଠିକ ଅଛି। ତ 1020 ଆସିଯିବ ପିଲେ କରେକ୍ଟ ଆନ୍ସର। କେତେ ଆସୁଛି ପିଲେ? 1020 ଆସୁଛି ନା? ତ ପିଲେ ଆନ୍ସର କେତେ ଆସୁଛି? 1020 ଆସୁଛି ନା ତୁମମାନଙ୍କର? ଆନ୍ସର କେତେ ଆସୁଛି ପିଲେ? ସମସ୍ତଙ୍କର ଆନ୍ସର ପିଲେ କେତେ ଆସିଲା? ଯୋଉ ପିଲାମାନେ ପିଲେ ସେସନରେ ଆଭେଲେବୁଲ ଅଛ, ସମସ୍ତେ ପିଲେ ମତେ ଇନଫର୍ମ କର କି ତୁମମାନଙ୍କର ପିଲେ ଆନ୍ସର କେତେ ଆସିଲା। କିଛି ଭୁଲଭାଲ ତୁମମାନେ କାଲକୁଲେସନ କରିନ ତ ପିଲେ? କେହି ବି ଭୁଲଭାଲ କାଲକୁଲେସନ କରିନ ତ? ଯିଏ ବି ପିଲେ 1030 ନା 32 ପିଲେ କାଲକୁଲେସନ କରିଥିଲ, ପିଲେ ଭୁଲଭାଲ କାଲକୁଲେସନ କରିଛ କି? ଠିକ ଅଛି। ତ ଏହାର ଆନ୍ସର ପିଲେ କ'ଣ ଆସିବ? ଏହାର ଆନ୍ସର ଆସିଯିବ ପିଲେ ଆମର 1020। ରେଡି? ଯୋଉ ଟାଇପର ପିଲେ କୋଶ୍ଚିନ୍ ଥିଲା ଆମେ ତାକୁ ସଲ୍ଭ କଲେ। ଏବେ ପିଲେ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଦେଖ ପିଲେ, ଏବେ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ଦେଇଛି 190, ABC invested Rs 5000, ମାନେ ABC ପିଲେ ଇନଭେଷ୍ଟ କରିଛନ୍ତି 5000 ଟଙ୍କା। ଏଇ କୋଶ୍ଚିନ୍କୁ ଯିବା ପୂର୍ବରୁ ପିଲେ ମୁଁ ତୁମମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହିଁବି। ପିଲେ ତୁମେ ଦି ଜଣ ସାଙ୍ଗ ଅଛ, ତୁମେ ଆଉ ତୁମର ସାଙ୍ଗ ପିଲେ ଦି ଜଣ ଅଛ। ତୁମେ 10 ଟଙ୍କା ଦେଲ କ'ଣ କରିବା ପାଇଁ ନା ଚକୋଲେଟ୍ ଆଣିବା ପାଇଁ ଦେଲ, ଠିକ ଅଛି। ତୁମ ସାଙ୍ଗ ଦେଲା 5 ଟଙ୍କା ପିଲେ, ତୁମ ସାଙ୍ଗ ପିଲେ ଦେଲା ଚକୋଲେଟ୍ ଆଣିବା ପାଇଁ 5 ଟଙ୍କା, ତୁମେ ଦେଲ ପିଲେ 10 ଟଙ୍କା।
ତ ପିଲେ, ମତେ ଏଠି କୁହ, ଅଧିକା ଚକୋଲେଟ କିଏ ନବ? ତୁମ ସାଙ୍ଗ ପିଲେ 10 ଟଙ୍କା ଦେଲା, ସରି, ତୁମେ ଦେଲ ପିଲେ 10 ଟଙ୍କା ଚକୋଲେଟ ଆଣିବାକୁ, ତୁମ ସାଙ୍ଗ ପିଲେ 5 ଟଙ୍କା ଦେଲା ଚକୋଲେଟ ଆଣିବା ପାଇଁ। ତ ଅଧିକା ଚକୋଲେଟ କିଏ ପାଇବ? ଅବଭିୟସଲି ପିଲେ, ଯିଏ ଅଧିକା ଟଙ୍କା ଦେଇଥିବ ସିଏ ହିଁ ଅଧିକା ଚକୋଲେଟ ପାଇବ। ବା ଯେତେବେଳେ ପିଲା ଆମକୁ ଡାଇରେକ୍ଟ ଟଙ୍କାରେ ନ ଦେଇଥିବ, ଆମେ ଯେତେବେଳେ ଆକୁ ରେସିଓ ଦେଖିବା ପିଲେ, ଇଏ ହଉଛି 2 ରେସିଓ, 5ରେ କାଟିଲେ 5କୁ 1 ରେସିଓ। ତା ମାନେ ତୁମେ ଇନଭେଷ୍ଟ କରିଥିଲ 2 ରେସିଓ, ଏଇଟା ଥିଲା ହଉଛି ତୁମର, ତୁମେ ଇନଭେଷ୍ଟ କରିଥିଲ 2 ରେସିଓ, ତୁମ ସାଙ୍ଗ ଇନଭେଷ୍ଟ କରିଥିଲା 1 ରେସିଓ। ତ ପିଲେ, ଯାହାର ରେସିଓ ବଡ଼ ସିଏ ହିଁ ଅଧିକା ଲାଭବାନ ହବ। ଠିକ ଅଛି? ଯେହେତୁ ତୁମେ ଅଧିକା ରେସିଓ ଇନଭେଷ୍ଟ କରିଥିଲ, ତ ସେଥିପାଇଁ ତୁମେ ଅଧିକା ଚକୋଲେଟ ପାଇବ। ତ ଘଟଣା ହଉଛି ପିଲେ ଏଇଟା। ଠିକ ଅଛି? ତ ଘଟଣା ହଉଛି ପିଲେ ଏଇଟା। ତ ଏହାର ଆନ୍ସର ପିଲେ ଆମେ କେମିତିକା ସଲ୍ଭ କରିବା ନା, ଦେଖ ପିଲେ, ଯୋଉମାନେ ଜାଣି ନ ପାରୁଛ, ଏ କୋଶ୍ଚିନ୍ ପିଲେ ସଲ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କନସେପ୍ଟ କହିଲି, ଯାହାର ରେସିଓ ଅଧିକା ହେଇଥିବ ସିଏ ହିଁ ପିଲେ ଅଧିକା ଲାଭବାନ ହବ। ଯେମିତିକା ପିଲେ, ଏ ବି ସି ମିଶିକି ଇନଭେଷ୍ଟ କରିଛନ୍ତି କେତେ? ଏ ବି ସି ମିଶିକି ଇନଭେଷ୍ଟ କରିଛନ୍ତି 5000 ଟଙ୍କା ଏବଂ କେତେ ଅନୁପାତରେ? 3 ଅନୁପାତ 8 ଅନୁପାତ 14ରେ 5000 ଇନଭେଷ୍ଟ କଲେ। ଠିକ ଅଛି? ତାପରେ ପିଲେ, ତାଙ୍କର ପ୍ରଫିଟ କେତେ ହେଲା ନା ଦେଖ, what is should be the profit of a B if the total profit is 2500? ତା ମାନେ 2500 ଟଙ୍କା ପିଲେ କଣ ହେଇଛି? 2500 ଟଙ୍କା ସେମାନେ ଲାଭ ପାଇଛନ୍ତି। ତ ମତେ ପଚାରିଛନ୍ତି କି ବି ର ସେୟାର କେତେ ହବ। ଠିକ ଅଛି? ତ ଟିକେ ଚିନ୍ତା କର ପିଲେ, ଏମାନେ ଯେତିକି ଅନୁପାତରେ ଇନଭେଷ୍ଟ କରିଥିବେ, ଯେତିକି ଅନୁପାତରେ ଟଙ୍କା ଦେଇଥିବେ, ଲାଭର ଯୋଉ ବାହାରିବ ସେତିକି ଅନୁପାତରେ ସେମାନେ ନେବେ ନା ନାହିଁ? ଯେମିତିକା ତୁମେ ଯେତିକି ଟଙ୍କା ଦେଇଥିଲ ଚକୋଲେଟ ପାଇଁ, ସେତିକି ଅନୁପାତରେ ଲାଭ ନେଲ ନା ନାହିଁ? ନେଲ। ତ ଆମେ କହିପାରିବା ପିଲେ, ଏଇ ଯୋଉ 2500 ଟଙ୍କାଟା ରହିଛି ଲାଭ, ଏଇଟା କାହା କାହା ଭିତରେ ବଣ୍ଟା ହବ ନା 2500 ଟଙ୍କାଟା ପିଲେ ଏ, ବି ଆଉ ସି ଭିତରେ ବଣ୍ଟା ହବ। ତା ମାନେ ଆମେ କହିପାରିବା ଏ ର ହଉଛି 3 ରେସିଓ, ବି ର ହଉଛି 8 ରେସିଓ, ସି ର କେତେ? ସି ର ହଉଛି 14 ରେସିଓ। ତ ଟୋଟାଲ ଉପରେ ମିଶିକି କେତେ ହେଲା? 8 3 11, 11ରେ 14 ମିଶିଲେ 25 ରେସିଓ। ତା ମାନେ ମୁଁ କହିପାରିବି ପିଲେ, 25 ରେସିଓର ଭ୍ୟାଲୁ କେତେ ନା 25 ରେସିଓର ଭ୍ୟାଲୁ ହଉଛି 2500। ଠିକ ଅଛି? ଆରେ ତିନି ଜଣଙ୍କ ଭିତରେ ଯେହେତୁ ବଣ୍ଟା ହବ ସେୟାରଟା ବା ପ୍ରଫିଟଟା, ମୁଁ ସେଥିପାଇଁ କଣ କଲି? ତିନିଟା ରେସିଓକୁ ମିଶେଇ ଦେଲି, ଯାହାର ଭ୍ୟାଲୁ 2500 ଟଙ୍କା ସହିତ ସମାନ। ଗୋଟେ ରେସିଓର ଭ୍ୟାଲୁ କେତେ ଆସିଯିବ? ଗୋଟେ ରେସିଓର ଭ୍ୟାଲୁ ଆସିଯିବ 100 ପିଲେ। ଯେହେତୁ ପିଲେ ଗୋଟେ ରେସିଓର ଭ୍ୟାଲୁ 100, ମତେ ପଚାରିଛି ବି ର ଲାଭ କେତେ ହବ, ବି ର ପ୍ରଫିଟ। ବି ର ହଉଛି 8 ରେସିଓ, ତାମାନେ ଇଏ 100 ଗୁଣନ 8 ପାଇବ 800 ଟଙ୍କା ପିଲେ। ଇଏ ବି କେତେ ଟଙ୍କା ପାଇବ? ବି ପାଇବ 800 ଟଙ୍କା। ଯଦି ପଚାରିଥାନ୍ତା ସି କେତେ ଟଙ୍କା ପାଇବ ଲାଭ, ସି ର ହଉଛି 14 ରେସିଓ, ତାମାନେ 1400 ଟଙ୍କା ଇଏ ପାଇବ। ଯଦି ପଚାରିଥାନ୍ତା ଏ କେତେ ଟଙ୍କା ପାଇବ, ଏ ର ହଉଛି 3 ରେସିଓ, ତାମାନେ ଇଏ 300 ଟଙ୍କା ଆକୁ ଦେବେ। ରେଡି? ଏବଂ ସବୁତିକ ମିଶେଇ ଦେଲେ ତୁମେ ମାନେ ଦେଖିପାରୁଥିବ, 1400 300 କେତେ ହେଲା? 1700। 1700 800 କେତେ ହେଲା? 2500 ପିଲେ। ଇଏ ହଉଛି ପିଲେ ଆମର ବେସିକ କନସେପ୍ଟ ପିଲେ, ଯୋଉଟାକୁ ତୁମେ ମାନେ ଶିଖିଲା ପରେ ଏଭ୍ରି କୋଶ୍ଚିନ୍ ପିଲେ ତୁମେ ଆଟେଣ୍ଡ କରିପାରିବ। ସେ କାପାବିଲିଟି ପିଲେ ମୁଁ ତୁମମାନଙ୍କ ପାଖରେ ଦେଖିପାରିବି। ଠିକ ଅଛି? ବାସ୍ ତୁମେ ସେସନକୁ କମ୍ପ୍ଲିଟ ଦେଖିବା ପାଇଁ ଚେଷ୍ଟା କର। ଗୋଟେ ନର୍ମାଲ ପିଲା ବି ପିଲେ ଭଲ ଗଣିତ କରିପାରିବ, ସେ ଗ୍ୟାରେଣ୍ଟି ପିଲେ ମୁଁ ତୁମମାନଙ୍କୁ ଦଉଛି। ରେଡି? ଆଚ୍ଛା, ଭିଡ଼ିଓଟିକୁ ପିଲେ ସେୟାର କର, ଯାହାଦ୍ୱାରା କି ପିଲାମାନଙ୍କ ପାଖରେ ପିଲେ ଭିଡ଼ିଓଟି ପହଞ୍ଚୁ। ଆଚ୍ଛା, ମୁଁ ଗୋଟେ କୋଶ୍ଚିନ୍ ପିଲେ ତୁମମାନଙ୍କୁ ଦଉଛି ପିଲେ। ରାମ ଆଉ ଶ୍ୟାମ, ରାମ ଆଉ ଶ୍ୟାମ ଦି ଜଣ ଅଛନ୍ତି। ଠିକ ଅଛି? ଏମାନେ ଇନଭେଷ୍ଟମେଣ୍ଟ କରିଥିଲେ, ରାମ ଇନଭେଷ୍ଟମେଣ୍ଟ କରିଥିଲା ପିଲେ 100 ଟଙ୍କା, ରାମ 100 ଟଙ୍କା ଲଗେଇଥିଲା। ଶ୍ୟାମ ପିଲେ କେତେ ଟଙ୍କା ଇନଭେଷ୍ଟ କରିଥିଲା? 50 ଟଙ୍କା ଇନଭେଷ୍ଟ କରିଥିଲା। ଠିକ ଅଛି? ଯଦି ଲାଭ 6000 ଟଙ୍କା ହୁଏ, ଠିକ ଅଛି, ଲାଭ 6000 ଟଙ୍କା ହୁଏ, ତେବେ ରାମ କେତେ ଟଙ୍କା ପାଇବ? ଗୋଟେ ବିଜନେସ ପିଲେ ରାମ ଆଉ ଶ୍ୟାମ ପିଲେ ଆରମ୍ଭ କଲେ।
ରାମ ଇନଭେଷ୍ଟ କଲା ମନେକର 100 ଟଙ୍କା ପିଲେ, ଶ୍ୟାମ ଇନଭେଷ୍ଟ କଲା 50 ଟଙ୍କା। ତ ଯଦି ଲାଭ ପିଲେ 6000 ଟଙ୍କା ହୁଏ, ତେବେ ରାମ କେତେ ଟଙ୍କା ପାଇବ? ଏ କୋଶ୍ଚିନ୍ ପିଲେ ମତେ ପଚାରିଛି। ଆନ୍ସର କୁହ ତୁମେ ମାନେ କ'ଣ ଆସିବ? କ୍ୱିକ୍, 0.5 ସେକେଣ୍ଡରେ ପିଲେ ଏହାର ଆନ୍ସର ତୁମେ ମାନେ ଦେଇପାରିବ ବହୁତ ହି ସୁନ୍ଦର ଭାବରେ। ରେସିଓ କ'ଣ ଦେବି? ରୂପକ ରାଣା, ଆପଣ ଜାଣିପାରୁନାହାନ୍ତି କେମିତିକା କୋଶ୍ଚିନ୍କୁ ସଲ୍ଭ କରିବେ? ବିଲକୁଲ ବି ଓରିଡ୍ ହୁଅନ୍ତୁନି। ପୂର୍ବ ଯୋଉ କନସେପ୍ଟ ରହିଥିଲା, ସେ କନସେପ୍ଟରେ ମୁଁ କହିଲି ଟଙ୍କାକୁ କେମିତିକା ରେସିଓରେ କନଭର୍ଟ କରିବ। ଆପଣ ଯଦି ଭଲ କରି ଦେଖୁନାହାନ୍ତି, ବର୍ତ୍ତମାନ ହିଁ ନଜର ପକାନ୍ତୁ ୟା ପରେ। ରାମର ବନ୍ଧୁଗଣ କେତେ ଥିଲା? ରାମର ଥିଲା 100 ଟଙ୍କା। ଶ୍ୟାମର କେତେ ଟଙ୍କା ଥିଲା? ଶ୍ୟାମର ଥିଲା ପିଲେ 50 ଟଙ୍କା। ୟାର ରେସିଓ ଆପଣ କାଢି ପାରିବେ ନା କାଢି ପାରିବେନି ଭାଇ? ୟାର ରେସିଓ କାଢି ପାରିବେ। 50ରେ କାଟିଲେ 1, 50ରେ କାଟିଲେ 2। ତା ମାନେ ରାମର ହଉଛି 2 ରେସିଓ ଏବଂ ଶ୍ୟାମର ହଉଛି 1 ରେସିଓ। ବହୁତ ସାରା ପିଲାମାନଙ୍କର ଏଇଟା ଡାଉଟ ହଉଥିବ କି ସାର୍, କେତେରେ କଟିବ ବୋଲିକା ଆମେ ଜାଣିବୁ କେମିତିକା? ପିଲେ, ରେସିଓକୁ ପୁରା ସର୍ବନିମ୍ନ ଉପାୟରେ କାଟିବାର ଗୋଟେ ଫର୍ମୁଲା ହଉଛି, ପୁରା ମୂଳ ପଛ କରିବାର କି ଦିଟା ସଂଖ୍ୟା ବା ତିନିଟା ସଂଖ୍ୟା, ଯେତିକି ବି ସଂଖ୍ୟା ଅଛି ତାର ଗସାକୁ ନେଇଯାଅ। 100 ଆଉ 50ର କଣ କରିବ? ଗସାକୁ ନେଇଯିବ। 150ର ତୁମେ ମାନେ ଯେମିତିକା ଉପାୟରେ ବି ଗସାକୁ ନେଇପାରିବ। ମନେକର ପିଲେ, 100 ଆଉ 50ର ଏମିତିକା ଉପାୟରେ ତୁମେ ମାନେ ଗସାକୁ ନେଲ, ଯେମିତିକା ଆମର ଭାଗ କ୍ରିୟା ସାହାଯ୍ୟରେ ମନେକର କରୁଛ, ଠିକ ଅଛି? ମନେକର ହରଣ ହିସାବରେ ପିଲେ ନେଲ। 50 ଦୁଗୁଣେ 100 ପିଲେ, ଡାଇରେକ୍ଟ କଟିଗଲା। ଗସାକୁ କିଏ ହେଲା? ଗସାକୁ ହେଲା 50 ପିଲେ। ରେଡି? ବୁଝିପାରିଲ ବାବୁ ରୂପକ, କେମିତିକା କନଭର୍ଟ କରିବ? ଏବଂ ଅନ୍ୟ ପିଲା ଯିଏ ବି ଯାହାର ପ୍ରୋବ୍ଲେମ ହଉଥିଲା, କେମିତିକା ରେସିଓରେ କନଭର୍ଟ କରିବ, ସେଇଟା ବି ଜାଣିଦେଲ। ପୂର୍ବରୁ ଅବଶ୍ୟ ମୁଁ କହିଥିଲି, ଏବେ ଜଷ୍ଟ 2ରୁ 3 ମିନିଟ୍ ତଳେ, ମେ ବି ତୁମେ ଲକ୍ଷ୍ୟ କରିନଥିବ, ବର୍ତ୍ତମାନ ଏବେ କ୍ଲିୟର ହେଇସାରିଥିବ। ରାମ ଆଉ ଶ୍ୟାମର ପିଲେ କେତେ ହେଲା? 2:3। ତା ମାନେ ଏ ଦି ଜଣଙ୍କର ରେସିଓ ମିଶିକି କେତେ ହବ? ଲାଭ ସହିତ ସମାନ ହବ, 6000 ଟଙ୍କା ସହିତ ସମାନ ହବ। ତା ମାନେ 2 ଅନୁପାତ ଆଉ 1 ଅନୁପାତ ମିଶିକି କେତେ? 3 ଅନୁପାତ 3 ରେସିଓ, ଯାହାର ଭ୍ୟାଲୁ 6000 ଟଙ୍କା ସହିତ ସମାନ। ଗୋଟେ ରେସିଓର ଭ୍ୟାଲୁ କେତେ ହବ? 6000 ବାଇ 3। 6000 ବାଇ 3 ହେଲେ ଗୋଟେ ରେସିଓର ଭ୍ୟାଲୁ କେତେ ହବ? 2000। ତ ଆମକୁ ପଚାରିଛି ରାମର ଟଙ୍କା କେତେ? ରାମର କେତେ? ରାମର ହଉଛି 2 ରେସିଓ। ତାମାନେ 2 ଗୁଣନ 2000, ଯୋଉଟା କି ଆନ୍ସର ଆସିବ ରାମର 4000 ଟଙ୍କା। ରାମର କେତେ ଟଙ୍କା ଆସିବ ଭାଇ? ରାମର ଆସିବ 4000 ଟଙ୍କା। ଠିକ ଅଛି, ବୁଝିହେଲା ପିଲେ? କ୍ଲିୟର? କ୍ଲିୟର? ବହୁତ ବଢିଆ, ସାବାସ। ଏନି ପ୍ରୋବ୍ଲେମ? କାହାର କିଛି ପିଲେ ଅସୁବିଧା ଅଛି? ଆଚ୍ଛା, another question ପିଲେ ଦେଖ, question number 191. If a sum of a money double itself in 6 year, ଯଦି ଗୋଟିଏ ସଂଖ୍ୟା 6 ବର୍ଷରେ 2 ଗୁଣା ହୁଏ, ତ 5 ଗୁଣା ହବା ପାଇଁ ତାକୁ ପିଲେ କେତେ ସମୟ ଲାଗିବ? ଗୋଟିଏ ଟଙ୍କା ଯଦି ପିଲେ 6 ବର୍ଷରେ ଆମର 2 ଗୁଣା ହଉଛି, ତେବେ 5 ଗୁଣା ହବା ପାଇଁ କେତେ ଦିନ ସମୟ ଲାଗିବ? ଠିକ ଅଛି, ଆନ୍ସର କର ପିଲେ, କେମିତିକା ସଲ୍ଭ କରିବ? ବହୁତ ବଢିଆ। କେମିତିକା ସଲ୍ଭ କରିବ ପିଲେ କ୍ୱେଶ୍ଚିନ୍କୁ? ବହୁତ ବଢିଆ କ୍ୱେଶ୍ଚିନ୍ ପିଲେ, କିଛି ପ୍ରୋବ୍ଲେମ ନାହିଁ କ୍ୱେଶ୍ଚିନ୍ରେ। ଦେଖ, ସର୍ବପ୍ରଥମେ ପିଲେ ୟାର କନସେପ୍ଟଟି କଣ କହୁଛି ନା, ଯଦି ପିଲେ ଗୋଟିଏ ସଂଖ୍ୟା 6 ବର୍ଷରେ 2 ଗୁଣ ହଉଛି, ଡବଲ ହଉଛି ପିଲେ, ଆମକୁ ପିଲେ କିଛି ବି ଟଙ୍କା ଦେଇନି, କିଛି ଟଙ୍କା ଦେଇଛି କି 500 ଟଙ୍କାଟା 6 ବର୍ଷରେ 1000 ଟଙ୍କା ହେଇଯାଉଛି। କେମିତିକା କହିଛି? ଡବଲ ମାନେ କଣ? 2 ଟଙ୍କା ଥିଲେ 4 ଟଙ୍କା ହବ, 10 ଟଙ୍କା ଥିଲେ 20 ଟଙ୍କା ହବ, ଡବଲ ଏଇଟାକୁ ହିଁ କୁହାଯାଏ। ଏଇତିକ ପିଲେ କ୍ଲିୟର? ଡବଲ ତ୍ରିପଲ ମାନେ ଜାଣିଛ ତ ପିଲେ? ଡବଲ ମାନେ 2 ଗୁଣା, ତ୍ରିପଲ ମାନେ 3 ଗୁଣା। ଠିକ ଅଛି। ତ ମନେକର ପିଲା ଆମର ଟଙ୍କାଟେ ଥିଲା କେତେ? ମନେକର ଟଙ୍କାଟେ ଥିଲା 100 ଟଙ୍କା। ମନେକର ଆମ ପାଖରେ ମୂଳଧନ କେତେ ଟଙ୍କା ଥିଲା? ମୂଳଧନ ପିଲେ ଥିଲା 100 ଟଙ୍କା। ଦେଖ, 6 ବର୍ଷରେ କଣ ହଉଛି? ଡବଲ ହଉଛି। ତାମାନେ 100 ଟଙ୍କାଟା ପିଲେ 6 ବର୍ଷରେ ଆମର କେତେ ହେଇଯିବ? ଡବଲ ହଉଛି ମାନେ 200 ଟଙ୍କା ହେଇଯାଉଛି। ଏବଂ 200 ଟଙ୍କାଟା ଯୋଉ ହଉଛି, ଏଇଟା ପିଲା ଆମର କଣ ହଉଛି? ସମୂଳ ସୁଧ, ମୂଳଧନ ଆଉ ସୁଧ ମିଶିକି ରହୁଛି ୟା ଦେହରେ। ତାମାନେ ମୂଳଧନ ଥିଲା ପିଲେ 100, ସମୂଳ ସୁଧ ହଉଛି 200, ସୁଧ କେତେ ଟଙ୍କା? 200 ଫେଡ଼ାଣ 100, ସୁଧ ହଉଛି 100 ଟଙ୍କା। ତ ଦେଖ ପିଲେ, ସର୍ବପ୍ରଥମେ ଆମେ ଯେତେବେଳେ ସୁଧ ଜାଣିଲେ, ଯେତେବେଳେ ମୂଳଧନ ଜାଣିଲେ, ଯେତେବେଳେ ଆମେ ସମୂଳ ସୁଧ ଜାଣିଲେ, ସମୟ ଜାଣିଲେ, ଆମକୁ ହାର ପିଲେ ଡେଫିନେଟଲି ଦରକାର। ହାର ସିନା ଜାଣିଲେ ପିଲେ ଆମେ ଏପଟେ ଏଇଟାର ଆନ୍ସର ବାହାର କରିପାରିବା। ତ ତେବେ ପିଲେ ଏବେ ଆମେ ହାର ବାହାର କରିବା। ହାର କେତେ ହବ? ହାର ବାହାର କରିବାର ପିଲେ ଫର୍ମୁଲା କ'ଣ ବା ରେଟ୍ ଅଫ ଇଣ୍ଟରେଷ୍ଟ ବାହାର କରିବାର ଫର୍ମୁଲା କ'ଣ ପିଲେ? ନା ସୁଧ ଗୁଣନ 100, ସୁଧ ଗୁଣନ 100 ବାଏ ମୂଳଧନ ଗୁଣନ ସମୟ ପିଲେ, ମୂଳଧନ ଗୁଣନ ସମୟ। ରେଡି? ସୁଧ କେତେ ଟଙ୍କା ପିଲେ? ସୁଧ ଦେଖ, ସୁଧ ହଉଛି ଆମର 100 ଟଙ୍କା। ମୂଳଧନ କେତେ? ମୂଳଧନକୁ ଆମେ ବି 100 ମାନି ନେଇଥିଲେ, ଠିକ ଅଛି। ସୁଧ ଗୁଣନ 100, ମୂଳଧନକୁ ପିଲେ ଆମେ 100 ମାନି ନେଇଥିଲେ। ସମୟ କେତେ ଥିଲା? ସମୟ ଥିଲା 6 ବର୍ଷ। ଦେଖ ପିଲେ, 100 100 କଟିଲା, 100 ବାଇ 6, ଦୁଇରେ କାଟିଲେ 3, ଦୁଇରେ କାଟିଲେ ପିଲେ 50। ଠିକ ଅଛି, କେତେ ହେଲା? 50 ବାଇ 3। ଏଇତିକିରେ ପିଲେ ରଖ, 50 ବାଇ 3ରେ ରଖ ବା ୟାକୁ ଭାଙ୍ଗିଲେ 16.2 ବିଭକ୍ତକ 3 ଶତକଡ଼ା ତୁମେ ମାନେ କରିପାରିବ। ଠିକ ଅଛି, ଏତିକି ପିଲେ ଜାଣିଲ। ତାପରେ ପିଲେ ମତେ କହିଛି କ'ଣ ନା how many years it will be take to 5 times, ମାନେ 5 ଗୁଣା ହବା ପାଇଁ କେତେ ସମୟ ଲାଗିବ। ତାମାନେ ମୂଳଧନ ପିଲା ଆମର ଥିଲା 100 ଟଙ୍କା, ସମୂଳ ସୁଧ କେତେ ହବ? 5 ଗୁଣା ହବ ମାନେ 500 ହବ। ସୁଧ କେତେ ଟଙ୍କା ହବ? 500 ଫେଡ଼ାଣ 100, ଯୋଉଟାକି 400। ଏଇଟା ଥିଲା ମୂଳଧନ, ସମୂଳ ସୁଧ 500, ସୁଧ କେତେ ହବ? 400। ଠିକ ଅଛି। ତ ପିଲେ ସମୟ କେତେ ଦେଇଛି? ସମୟ ଆମକୁ ପଚାରିଛି କି କେତେ ବର୍ଷରେ ହବ, ଏବଂ ଆମକୁ ପିଲେ ଯୋଉ ହାର ଦେଇଛି ସେ ହାରଟା ଆମର କନଷ୍ଟାଣ୍ଟ ଅଛି, ମାନେ ଆମର ଯୋଉ ଶତକଡ଼ା ହାର ନା 50 ବାଇ 3, ଏଇଟା ପିଲେ ସେମିତିକା ଅଛି। ଠିକ ଅଛି, ଏଇଥିରେ ହିଁ ଆମେ କାଲକୁଲେସନ କରିବା। ତ ପିଲା ଆମକୁ ସମୟ ପଚାରିଛି ବା ଟାଇମ ପଚାରିଛି। ସମୟ ପଚାରିଲେ ଆମର ଫର୍ମୁଲା କ'ଣ ନା ଆମେ ସମୟ ପଚାରିଲେ ଫର୍ମୁଲା ପକେଇବା ସୁଧ ଗୁଣନ 100 ବାଇ ହାର ଗୁଣନ ମୂଳଧନ। ବାସ୍, ଏଇ ଫର୍ମୁଲାଟି ପିଲେ ଆମେ ପକେଇବା, ଏଇ ଫର୍ମୁଲାଟି ପକେଇବା ପିଲେ। ତାପରେ ଦେଖ ଏଇଠି କ'ଣ କହିଛି ନା ସମୟ କେତେ ଆମକୁ ପଚାରିଛି, ସୁଧ କେତେ ଟଙ୍କା? ସୁଧ ହଉଛି ପିଲେ 400 ଟଙ୍କା, 400 ଗୁଣନ 100 ବାଇ ହାର କେତେ? ହାର ହଉଛି ପିଲେ ଦେଖ ହାର କାହିଁରେ, ଆଚ୍ଛା ହାର ହଉଛି 50 ବାଇ 3 ଶତକଡ଼ା। ଦେଖ ପିଲେ 50 ବାଇ 3ଟାକୁ ଯଦି ଆମେ ଲେଖିବା ପିଲେ, ଏଇ ଯୋଉ ତଳେ ଯୋଉ 3ଟା ନେଇକିରି ଏଇଟା ଯାଇକି ଉପରେ ଗୁଣା ହେଇଯିବ। ତଳେ ଯୋଉ 3ଟା ଅଛି ସେଇଟା ଯାଇକି ପିଲେ କୋଉଠି ଗୁଣା ହେଇଯିବ? ଉପରେ ଗୁଣା ହେଇଯିବ। ଠିକ ଅଛି। ତାପରେ ପିଲେ ମୂଳଧନ କେତେ? ମୂଳଧନ ଆମେ ନେଇଥିଲେ 100 ଟଙ୍କା, ଗୁଣନ 100। ଦେଖ ପିଲେ 100 100 କଟିଲା, 50 ଅଷ୍ଟା କେତେ? 50 ଅଷ୍ଟା 400, 8 ଏଠି ରହିଲା, ଏଠି ରହିଲା 3, 8 ତିରିକି କେତେ? 8 ତିରିକି 24। ରେଡି ପିଲେ, ଆନ୍ସର କେତେ ଆସିବ କି 24 ବର୍ଷରେ ଆମର ସେଇ ମୂଳଧନ 5 ଗୁଣା ହେଇଯିବ। ଠିକ ଅଛି, 24 ବର୍ଷରେ ପିଲେ ସେଇ ମୂଳଧନ କେତେ ଗୁଣା ହେଇଯିବ? 5 ଗୁଣା ହେଇଯିବ। ଠିକ ଅଛି, ରେଡି ପିଲେ, ବୁଝି ହଉଛି ସେସନ? ସେସନ ପିଲେ ବୁଝି ହଉଛି ଆରାମସେ? ଯଦି ପିଲେ ଧ୍ୟାନପୂର୍ବକ ଦେଖିବ ନା, ସବୁ କନସେପ୍ଟ ପିଲେ ତୁମେ ମାନେ ବୁଝିପାରିବ। ଠିକ ଅଛି, ଇଆଡ଼େ ସିଆଡ଼େ ମୁଣ୍ଡ ନ ଖେଳେଇକି ଯଦି ବୁଝିବା ପାଇଁ ପିଲେ ବସିବ ତାହେଲେ ସବୁ ଜିନିଷ ବୁଝିପାରିବ। ଏବଂ ଏତେ ସୁନ୍ଦର ଭାବରେ ପିଲେ ମୁଁ ତୁମମାନଙ୍କୁ ଡେସ୍କ୍ରାଇବ କରୁଛି, ପ୍ରତ୍ୟେକ ପଏଣ୍ଟ ପିଲେ କହୁଛି, ଯୋଉଟାକୁ ତୁମେ ମାନେ ଫିଲ୍ ବି କରିପାରୁଥିବ ଯୋଉମାନେ ଧ୍ୟାନପୂର୍ବକ ଶୁଣୁଛ। ରେଡି? ଆଚ୍ଛା, ତ ପିଲେ ମୋର ଗୋଟେ କୋଶ୍ଚିନ୍ ତୁମମାନଙ୍କ ପାଇଁ ହୋମୱାର୍କ ରହିବ। ଗୋଟେ କୋଶ୍ଚିନ୍ ପିଲେ ତୁମମାନଙ୍କ ପାଇଁ ମୁଁ ହୋମୱାର୍କ ଡେଫିନେଟଲି ରଖିବି ପିଲେ। ଏଇଠି କୋଉଠି ରଖିବି? ଏଇଠି ରଖିବି, ଏଇଠି ରଖୁଛି। ଯଦି ଗୋଟିଏ ମୂଳଧନ 2 ବର୍ଷରେ, ଠିକ ଅଛି, 2 ବର୍ଷରେ 3 ଗୁଣ ହୁଏ, ଠିକ ଅଛି, ତେବେ ସେହି ମୂଳଧନ ସମାନ ସୁଧ ହାରରେ କେତେ ବର୍ଷରେ 8 ଗୁଣ ହବ? ଠିକ ଅଛି, ରେଡି? ଏଇଟାକୁ ପିଲେ ତୁମେ ମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ଏଇଟା ପିଲେ ତୁମମାନଙ୍କ ପାଇଁ ହୋମୱାର୍କ, ଯେଉଁମାନେ ପିଲେ ଲାଇଭ୍ ସେସନକୁ ଆସିଛ ଏବଂ ଯେଉଁମାନେ ବି ପରେ ଦେଖୁଛ ନା ପିଲେ, କମେଣ୍ଟ ସେକ୍ସନରେ ଏହାକୁ କମେଣ୍ଟ କରିକି ଡେଫିନେଟଲି ଜଣେଇବ ପିଲେ। ମୁଁ ତୁମମାନଙ୍କର ଆନ୍ସରକୁ ପିଲେ ଅପେକ୍ଷା କରିବି। ରେଡି? କେମିତିକା ତୁମେମାନେ ପିଲେ ଶିଖିଲ ଏବଂ ନେକ୍ସଟ କ୍ଲାସରେ ପିଲେ ସେ ଯୋଉ ବୋଟ୍ ଆଉ ଷ୍ଟ୍ରିମ୍ ବାଲା କୋଶ୍ଚିନ୍ ଅଛି ଆମେ ତାକୁ ସଲ୍ଭ କରିବା।
ଆଶା କରୁଛି ପିଲେ, ସେସନ୍ ତୁମମାନଙ୍କୁ ବହୁତ ହି ଭଲ ଲାଗିଥିବ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିପାରିବ ପିଲେ ଯଦି କ୍ଲାସଟି ଭଲ ଲାଗିଛି। ନିଜ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ଡେଫିନେଟଲି ସେୟାର ବି କରିବ। ଆଉ ଯଦି ପିଲେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିବ ଏବଂ ଅଲ୍ ନୋଟିଫିକେସନକୁ ଅନ୍ ମଧ୍ୟ କରିନେବ। ଏହାର ପିଲେ ସ୍କ୍ରିନସଟ୍ ସମସ୍ତେ ନେଇଯାଅ। ଆଉ ଯଦି ପିଲେ ତୁମେମାନେ ଆମ ପ୍ଲସ୍ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ, OSSC OSSSC ଏଥିପାଇଁ ଆମର ପିଲେ କ୍ଲାସ୍ ବି ହେଉଛି, ସିଟି ବିଇଡ଼ି ଏସବୁ ପାଇଁ ମଧ୍ୟ କ୍ଲାସ୍ ବି ହେଉଛି। ତ OSSC OSSSC ଯେଉଁ SSC railway ରହିଛି ପିଲେ, ଇଏ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ଏହାର ଭ୍ୟାଲିଡିଟି ହେଉଛି 2 ବର୍ଷ। 2 ବର୍ଷକୁ ଆପଣଙ୍କୁ ମାତ୍ର ଗୋଟେ ଥର ହିଁ ପେ କରିବା ପାଇଁ ପଡ଼ିବ 512 ଟଙ୍କା, ଯେଉଁଥିରେ ପିଲେ ମ୍ୟାଥ୍, ରିଜନିଂ, ଜିକେ, ଜିଏସ୍ ଯାହା ବି ଆପଣଙ୍କର ସିଲାବସ୍ରେ ଅଛି, computer, Odisha GK, Odia grammar, English grammar ସବୁ ପିଲେ ପଢ଼ା ହେଉଛି। ତା ସହିତ ସିଟି ବିଇଡ଼ି ପାଇଁ ମଧ୍ୟ ଆପଣମାନେ ପ୍ରିପାରେସନ୍ କରିପାରିବେ। ସିଟି ବିଇଡ଼ିର କ୍ଲାସ୍ ହେଉଛି। ତ ଯଦି ବି ଆପଣ କ୍ଲାସ୍ ପାଇବା ପାଇଁ ଚାହାନ୍ତି, ତ ଡେଫିନେଟଲି ମୋତେ ଏଇ ନମ୍ବରରେ ମେସେଜ କରିପାରିବେ। ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, 98619815 ପିଲେ। ସ୍ପେଶାଲ ଗ୍ରୁପ୍ ମିଳିବ, ସେଇ ଗ୍ରୁପ୍ରେ ଆପଣ ନିଜର ଡାଉଟ୍ ବି ପଚାରି ପାରିବେ ଏବଂ ପୂର୍ବରୁ ଯାହା ବି ସବୁ କ୍ଲାସେସ୍ ଅଛି, ସେସବୁ ଆଭେଲେବୁଲ୍ ଅଛି। ଆରାମସେ ଆପଣ ଆଟେଣ୍ଡ ବି କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ରେଡ଼ି? ନମ୍ବରଟି ରହୁଛି 98619815 ଏବଂ କ୍ଲାସ୍ କେମିତିକା ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନ ମଧ୍ୟ କମେଣ୍ଟ କରିକି ଜଣାଇ ପାରିବେ ଏବଂ ନିଜର ଫିଡ଼ବ୍ୟାକ୍ ଯାହା ବି ରହିଥିଲା ଏଇ କ୍ଲାସ୍କୁ ନେଇକି, ସେଇଟା ମଧ୍ୟ ଦେଇପାରିବେ। ଆଉ ଗୋଟେ କଥା ହେଉଛି ପିଲେ, ଯେଉଁ ବନ୍ଧୁମାନେ ଏହାର ଆନ୍ସର କରିବା ପାଇଁ ଚାହୁଁଛ, ଡେଫିନେଟଲି ପିଲେ 100% କରିବ, ସେ ଭୁଲ ହଉ କି ଠିକ୍ ହଉ, ଏହାର ଆନ୍ସର ପିଲେ କମେଣ୍ଟ ସେକ୍ସନରେ ଯଥାଶୀଘ୍ର ଦେଇଦିଅ। ରେଡ଼ି? Thank you ପିଲେ, ଜୟ ଜଗନ୍ନାଥ। ଠିକ୍ ଅଛି।